ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଚିଙ୍ଗୁଡ଼ି ପତ୍ରପୋଡ଼ା ଗୋଟେ ହେବ, ଆଉ ସିଏ ବି ପୁଣି ବୋଇତାଳୁ ପତ୍ରରେ କରାହେବ, ମାନେ ଯେଉଁଟା କଖାରୁ ପତ୍ର ଆମର କୁହନ୍ତି। ଆଗେ ଦେଖିଦିଅନ୍ତୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଦେଖିଦିଅନ୍ତୁ, ତାପରେ ଷ୍ଟାର୍ଟ କରିବା। ଏଠି ଅଛି ଚିଙ୍ଗୁଡ଼ି ଅଛି, ଆଉ ଏଟା ଧନିଆ ପତ୍ର ଅଛି, ଆଉ ଟମାଟୋ ଅଛି, କଞ୍ଚା ଲଙ୍କା ଅଛି, ରସୁଣ ଅଛି, ଆଉ କିଛି ଲଙ୍କା କାଟି ଦେଇଛି। ଆଉ ଏଠି ସବୁ ଗୁଣ୍ଡ ଅଛି, ଲୁଣ ଅଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଟିକେ ଅଛି। ପୁରା ପକେଇକି ତାକୁ ଆଗେ ମ୍ୟାରିନେଟ୍ କରିଦେବା, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗେ ପତ୍ରଟା ଆମ ବାଡ଼ିରେ ହେଇଛି, ତୋଳି ଆଣିବା। କଷି ପତ୍ର ହେଇକି ଭାରି ଲୋଭ ଲାଗିଲା ଯେ ମୁଁ କହିଲି ଆଜି ଟିକେ ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବା। ଚାଲନ୍ତୁ, ଆଗେ ପତ୍ରଟା ତୋଳି ଆଣିବା, ତାପରେ ଷ୍ଟାର୍ଟ କରିଦେବା। ପତ୍ର କଟା ହେଇଗଲା। ଚିଙ୍ଗୁଡ଼ି ପତ୍ର ପୋଡ଼ା ଆଜି ହବ କଖାରୁ ପତ୍ରରେ, ନାଇଁ କି?
କଖାରୁ ପତ୍ର।
କଖାରୁ ପତ୍ର ବି କୁହନ୍ତି, ବୋଇତାଳୁ ପତ୍ର ବି କୁହନ୍ତି।
ବି କହନ୍ତି।
ଆମ ଆଡ଼େ କିନ୍ତୁ ବୋଇତାଳୁ ପତ୍ର କୁହନ୍ତି, କୁଆଡ଼େ କୁଆଡ଼େ କଖାରୁ ପତ୍ର ବି କୁହନ୍ତି ନା?
କୋଉ ପଟେ କ'ଣ ଆଉ।
ହଁ, ଯୋଉ ପଟେ ଯାହା କହିଲେ। ଆଉ ଚାଲ, ସେତିକି ହେଇଯିବ।
ହଁ, ହେଇଯିବ ହେଇଯିବ।
ଆରାମରେ ହେଇଯିବ। ପୁରା ସୋରିଷ ମସଲା ଦିଆ ହେଇକି ଆଜି ଚିଙ୍ଗୁଡ଼ି ପତ୍ର ପୋଡ଼ା।
ଦେଲି। ଲୁଣ।
ବାସ୍।
ହଳଦୀ।
ହଳଦୀ, ତାପରେ ହଳଦୀ ପରେ ଲଙ୍କା ଗୁଣ୍ଡ ପକାଅ, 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 ପକାଅ।
ଲଙ୍କାଗୁଣ୍ଡ। ତାପରେ ସୋରିଷ ତେଲ।
ସୋରିଷ ତେଲ ଟିକେ ଦେଇକି ଗୋଳେଇ ଦେବା, ତାପରେ ଟିକେ ତେଲ ଦେଇକି ତାୱାରେ ଭାଜିବା ଆଉ, ନାଇଁ କି?
ଆର ତେଲଟା। ହଁ। ତାପରେ ଏଗୁଡ଼ା ଧନିଆ ପତ୍ର।
ଧନିଆ ପତ୍ର ପଇଲା, ତାପରେ ଟମାଟୋ ପଡ଼ିଲା।
ଟମାଟୋ, ଗୋଟା ରସୁଣ ପୁଣି।
ଗୋଟା ରସୁଣଟା ଦେଲେ ମଜା ଆସେ ଖାଇବା ପାଇଁ।
ଟିକେ ବଢିଆ ବାସ୍ନା ବି ତାର ଅଲଗା ଟାଇପର ଆସିବ।
ଆଉ ଭଲ ବି ଲାଗେ ଖାଇବା ପାଇଁ।
କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କାଟା ଚାଲିଲେ।
ତାକୁ ଆଗ ସବୁ
ମ୍ୟାରିନେଟ୍ କରିଦିଅ। ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ।
ହଁ।
ବଢ଼ିଆ ସେ ହେଇଗଲା ନାଇଁ?
ହେଇଗଲା।
ଆଁ?
ଆଉ 10 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ଏଇଟାକୁ ବାନ୍ଧିଦେବା।
ତାପରେ ବାନ୍ଧିକି କରିବା ଆଉ ଆଁ?
କରିବା, ହଁ। ତାହେଲେ 10-15 ମିନିଟ୍ ତ ରଖିଦେଲି, ତାପରେ ଏଟାକୁ ବାନ୍ଧିଦେବା।
ଚିଙ୍ଗୁଡ଼ିଟାକୁ ବର୍ତ୍ତମାନ ବନ୍ଧା ହବ କଖାରୁ ପତ୍ରରେ।
କଖାରୁ ପତ୍ରରେ।
ବାନ୍ଧି ଦେଇକି ତାପରେ ତାୱା ବସେଇକି କରିବା ଆଉ, ନାଇଁ? ତାୱାରେ ହବ ନା?
ହଁ, ତାୱାରେ କରିବା।
ବାନ୍ଧି ଦିଅ, ବାନ୍ଧି ଦିଅ।
ତା ଦେହରେ ଗୋଟେ କଞ୍ଚା ଲଙ୍କା ଥୋଇଦେବା।
କଞ୍ଚା ଲଙ୍କା ଗୋଟେ ତା ଉପରେ ଥୋଇ ଦେଇକି ଡବଲ ପତ୍ର କରି ବାନ୍ଧିବା ନା?
ଡବଲ ପତ୍ର ନା।
ଡବଲ ପତ୍ର ହବ ନା?
ହୁଁ।
ତାପରେ ଆଉ ଗୋଟେ ପତ୍ର।
ବାନ୍ଧିଦେଲି, ତାପରେ ଗୋଟେ
ଆଉ ଗୋଟେ ପତ୍ର। ବାପ, ଏତେ ବଡ଼ ପତ୍ରଟା ନା ଏଟା?
ବଡ଼ ପତ୍ରଟା, ଛୋଟ ବଡ଼, ଆଗ ଛୋଟରେ ବାନ୍ଧିଲି, ତାପରେ ବଡ଼ରେ ବାନ୍ଧିଲି।
ଓକେ। ବାସ୍, ତାପରେ ସୂତାରେ ବନ୍ଧା ହବ ନା? ଗୋଟେ ନା ବନ୍ଧା ଚାଲିଲା ନାଇଁ?
ହଁ, ସେଇଟା ବାନ୍ଧିଦେଲି, ହଁ।
ଆଁ? ଏଇଟା ବହୁତ ପରିଶ୍ରମରେ ବାନ୍ଧିଦେଲ ଆଉ, ନାଇଁ?
ହଁ, ପରିଶ୍ରମ ତ ନିହାତି ନ, ଯୋଉ କୋଉ କାମ ପରିଶ୍ରମ ନ କଲେ ନ ହବ।
ହଁ, ଆଉ ଗୋଟେ ବାନ୍ଧି ଦିଅ। ଡବଲ ପତ୍ର ଦେଇକି ବାନ୍ଧିଲେ କ'ଣ କି ମଜବୁତ ହେଇକି ରହିବ ଆଉ, ନାଇଁ କି?
ହଁ।
ସିଙ୍ଗଲ ପତ୍ର ହେଲା ବେଳକୁ ଟିକେ ଇଏ ହେଇଯାଉଛି, ମାନେ ପୋଡ଼ିଯିବ, ନାଇଁ କି?
ପୋଡ଼ିଯିବ।
ଆଚ୍ଛା, ହଉ, ବାନ୍ଧ ବାନ୍ଧ। ମ୍ୟାଡ଼ାମ ଆମର ସେଠି ବାନ୍ଧୁଛନ୍ତି, ଆଉ ମୁଁ ଏଠି ପୁରା ଝାଳରେ ପୁରା ଗାଧେଇ ପଡ଼ିଲି। ପ୍ରବଳ ଖରା କିନ୍ତୁ ଆମର ହେଉଛି।
ଖରା ଯୋଉ ଭଳିଆ ହଉଛି ନା।
ପ୍ରବଳ ଖରା ହେଉଛି ନା?
ହଁ।
ପ୍ରବଳ ଖରା ହେଉଛି, ମୁଁ ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି। ବର୍ତ୍ତମାନ ପୁରା ରେଡି ହେଇଗଲା।
ପୁରା ରେଡି ହେଇଗଲା।
ଚାରିଟା ହେଲା ନି କି?
ଚାରିଟା ହେଲା, ସବୁ ପୁଟୁଳି ଗୋଟେ ଗୋଟେ ବାନ୍ଧି ଦେଇଛି।
ହଁ, ହଉ।
ଚାରିଟା ହେଲା। ଚାଲ।
ଠିକ ଅଛି, ଚାଲ।
ଲଗେଇବା।
କର, ଚାଲ। ଚୁଲି ଲାଗିଗଲା।
ଚୁଲି ଲାଗିଗଲା, ତାୱାଟା।
ତାୱା ବି ବସିଗଲା ନି କି? ଆମର କାଠ ସରିଗଲାଣି ଯେ ଆମେ ଇଆଡ଼ୁ ସିଆଡ଼ୁ କାଠ ଜାଳିକି କରୁଛୁ। କାଠ ଆଣିବା ପାଇଁ ପଡ଼ିବ ନା?
ହଁ, କାଠ।
ହଁ, ସେତିକି ତେଲ ହେଇଯିବ, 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 ହେଇଯିବ। ତେଲ ପଡ଼ିଗଲା, ତେଲ ଗରମ ହେଇଗଲା ନା?
ତେଲ ଗରମ ହେଇଗଲା, ଗୋଟେ ଗୋଟେ
ଗୋଟେ ଗୋଟେ ଥୋଇଦିଅ। ୟେସ୍ ଭାଇ, ପୁରା ନିଆଁ ଉଠି ଯାଉଛି। ଏକାଥରେ ଚାରିଟା ହେଇଯିବ ନା?
ହଁ, ହେଇଯିବ ଏଇ ଚାରିଟା ଚାରିଟା।
ଏକାଥରେ ଚାରିଟା କରିଦିଅ। ବାସ୍, ରେଡି ରେଡି। ଏଇପଟେ ଟିକେ ଛାଇ ହେଉଛି ବୋଲି ମୁଁ ବସି ପଡ଼ିଛି, ଆଉ ସେପଟେ ଚୁଲି ପାଖରେ ଯେଉଁ ଖରା ଭାଇ, ଏତେ ଖରା ଆପଣମାନେ ମାନେ ଇମାଜିନ୍ କରିପାରିବେନି। ମାନେ ଏତେ ଖରା ହେଉଛି, ଆଉ ସେଠି ବସିବା ପାଇଁ ବି ଇଚ୍ଛା ହେଉନି ଟୋଟାଲ୍। ଦେଖୁନାହାନ୍ତି କେତେ ଖରା, ଚୁଲି ପାଖରେ ବହୁତ ଖରା, ମାନେ ଏଠି ଟୋଟାଲ୍ ବସି ହେବନି, ଏତେ ଖରା। ସେଥିପାଇଁ ମୁଁ କହିଲି ନା, ଟିକେ ଛାଇରେ ମୁଁ ବସେ। ସେଥିପାଇଁ ଟିକେ ଛାଇରେ ବସି ପଡ଼ିଛି। ଆଉ ଚୁଲି ତାର ଶହେ ଶହେରେ ଜଳିଛି। ଦେଖନ୍ତୁ ଚୁଲିଟା କେତେ ଅଛି, ବାହାରକୁ ନିଆଁ ସବୁ ବାହାରି ଆସିଲାଣି।
ଭାବୁଥିଲି ଟେମ୍ପରାରୀ ତା ଉପରେ ମାନେ ପକାଇଦେବା ପାଇଁ ଆଜବେଷ୍ଟ, ମାନେ ସେତିକି ପକାଇବା ପାଇଁ ବୁଝିଲି ଯେ ମୋତେ 10-12 ହଜାର ଟଙ୍କା ଖର୍ଚ୍ଚ ହେବ, ମିସ୍ତ୍ରୀ କହିଲା। ଏ 10-12 ହଜାର ଟଙ୍କା ଏଇନା ଖର୍ଚ୍ଚ କରିହେବନି। ଚାଲୁ ସେଟା ଖରାରେ ଚାଲିଥାଉ, ଦେଖିବା କ'ଣ ହେଉଛି। ଆଉ ପରେ ଦେଖିବା ନହେଲେ, ଆଉ ପଇସା ପତ୍ର ହେଲେ ପକାଇବା। ଆଉ ଆଜବେଷ୍ଟ ପକାଇଦେଲେ ଉପରଟା ମାନେ ଟିକେ ଆରାମ ଲାଗନ୍ତା, ଟିକେ ଛାଇରେ ମାନେ ରୋଷେଇଟା କରି ହୁଅନ୍ତା। ସେତିକି ତ ହେଉନି ଆମାଉଣ୍ଟ। 12,000, 10-12 ହଜାର କହିଲା ବେଳକୁ ପାଖରେ ପଡ଼ୁଛି କି? ସେତିକି ଆମାଉଣ୍ଟ ହେଉନି କି ମୁଁ ସେଇଟା କରି ବି ପାରୁନି। ଦେଖିବା ଯେଉଁଦିନ ହେବ କରିବା।
ଗୋଟେ ପଟ ହେଇଗଲାଣି ନା, ଟିକେ ଲେଉଟେଇ ଦେବା।
ଗୋଟେ ପଟ ଗୋଟେ ପଟ ଟିକେ ଟିକେ କିନ୍ତୁ ବାସ୍ନାଟା ମୋତେ ମାନେ ଏତିକି ବାଟ ପର୍ଯ୍ୟନ୍ତ ଏତିକି ବାଟ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ବାସ୍ନାଟା ମୋ ପାଖକୁ ଖେଦିଲାଣି।
ହାଲକା ଟିକେ ହେଇଛି, ହେଇନି। ବାସ୍ନାଟା କିନ୍ତୁ ବଢ଼ିଆ ହେଲାଣି।
ବଢ଼ିଆ ବାସ୍ନା ହେଉଛି କିନ୍ତୁ ପୁରା କ'ଣ ହେଇ ଆସିଲାଣି ବୋଧେ, ନାଇଁ କି?
ପୁରା ପୋଡ଼ପୋଡ଼ ହେଲାଣି।
ଆଁ?
ପୁରା ପୋଡ଼ପୋଡ଼ ହେଇଗଲାଣି।
ହେଇଗଲାଣି?
ହଁ, ହେଇଗଲାଣି।
ଏ ବଢ଼ିଆ ଦେଖାଗଲାଣି ତ। ଆଉ ବାସ୍ନା କିନ୍ତୁ ମାନେ ପ୍ରବଳ ମାତ୍ରାରେ ହେଉଛି।
ବାସ୍ନା କିନ୍ତୁ ବଢ଼ିଆ ଆସୁଛି।
ବାସ୍ନା ପୁରା ପ୍ରବଳ। ହଁ, ହେଇଯିବଣି ପୁରା ସଫ୍ଟ ହେଇଗଲାଣି ପା।
ହଁ, ହେଇଯିବ, ପୁରା ସଫ୍ଟ ହେଇଗଲାଣି।
ଦେଖନ୍ତୁ, ପୁରା ହେଇଗଲାଣି ବୋଧେ। ଦେଖୁଛନ୍ତି ତ, ନିଆଁଟା ବି କେତେ ଜୋରସୋରେ ଜଳୁଛି, ବାହାରେ ଆସିକି ଜଳୁଛି। ହେଇଯିବଣି, ହେଇଯିବଣି। ପୁରା ରେଡି ହେଇଗଲା ନା?
ପୁରା ରେଡି ହେଇଗଲା।
ଗୋଟେ ଖୋଲିକି ଦେଖିବା କେମିତି ହେଲା।
ହଁ, ଆଗ ଥାଳିକି ସବୁ କାଢ଼ିଦିଏ, ତାପରେ ଗୋଟେ କାଢ଼ିବା, ଖୋଲିବା, ଦେଖିବା।
ହଁ, ଗୋଟେ ଖୋଲିକି ଦେଖିବା କେମିତି ହେଲା। କେତେ ସୁନ୍ଦର ଦେଖାଯାଉଛି ନା?
ହଁ,
ବଢ଼ିଆ ଦେଖାଯାଉଛି କିନ୍ତୁ। ପୁରା ବାସ୍ନା ତ ପୁରା କମ୍ପେଇ ଦଉଛି।
ସୁନ୍ଦର ତ ଦେଖାଯାଉଛି, କେମିତି ବାସ୍ନା ହଉଛି କୁହନା, ବଢ଼ିଆ ବାସ୍ନା ହଉଛି।
ଭଲ, ଦେଖିବା କେମିତି ହେଲା।
ସୂତାଟା ଖୋଲିଦିଏ।
ସୂତାଟା ଖୋଲିତେ ପଡ଼ିବ ନା?
ପୁରା ଗରମ ହେଲାଣି।
ଗରମ ଅଛି ନା?
ହଁ।
ପୁରା ଗରମ ଥିବ ପା। ଭାଇ, କି ସୁନ୍ଦର ଦେଖାଗଲାଣି ମଡ଼ା।
ହଁ, ବାସ୍ନା ହଉଛି।
ହୁଁ,
ଦେଖିବା ଟେଷ୍ଟ କରି କେମିତି ଲାଗୁଛି।
ୱାଓ,
ଭଲ ତ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି।
ପୁରା ବଢ଼ିଆ,
ଦେଖିବା ଖାଇକି ଦେଖିବା କେମିତି ଲାଗୁଛି।
ପୁରା ବଢ଼ିଆ ହେଇଗଲାଣି, ମସ୍ତ ହେଇଗଲାଣି।
ଆଉ
ହଁ, ଠିକ୍ ଅଛି, ଚାଲ ଚାଲ, ବାଢ଼, ଆଉ ଡେରି କରନି।
ବାଢ଼ୁଛି ତାହେଲେ, ଚାଲ।
ହଁ, ଫାଇନାଲି ପୁରା ରେଡି ନାଇଁ କି?
ରେଡ଼ି ପୁରା।
ମାନେ ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ରେଡି, ଦେଖନ୍ତୁ।
କଖାରୁ ପତ୍ରରେ ପୋଡ଼ା।
କଖାରୁ ପତ୍ରରେ। ଆଉ ସାଙ୍ଗରେ ଟିକେ ଡାଲମା ନେଇଛୁ, ଟିକେ ଶାଗ ଭଜା ନେଇଛୁ, ଗୋଟେ ଗୋଟେ ଲଙ୍କା ନେଇଛୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଚାଲ,
ଆଉ ଅଧିକ ନ କଥା ହେଇକି ବର୍ତ୍ତମାନ ଖାଇବା, ବହୁତ ଟାଇମ୍ ଓଭର ହେଇଗଲାଣି, 2:30 ବାଜିଗଲାଣି। ଚାଲ ଖାଅ।
ଆରମ୍ଭ କର।
ବାସ୍ନା କିନ୍ତୁ ଜବରଦସ୍ତ ହେଉଛି।
ହଁ, କେମିତି ହେଇଛି?
ଓହ,
ଭଲ ଟେଷ୍ଟ?
କହି ହବନି। ପତ୍ରଟା ବି ଖାଇ ହେଇଯିବ ନା?
ହଁ, କଖାରୁ ପତ୍ର ଖାଆନ୍ତି ତ, ଖାଇଦିଅ।
ବଢ଼ିଆ ଲାଗୁଛି। ଥରେ ଏଭଳିଆ ଟ୍ରାଏ କରନ୍ତୁ, ସତରେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ପୁଣି ତାତ ଟିକେ ଟିକେ ଲାଗିଯାଇଛି, ଆହୁରି ବଢ଼ିଆ ଲାଗୁଛି।
ହୁଁ। ଓହ, ମାନେ ଏତେ ସୁନ୍ଦର ଲାଗୁଛି ଚିଙ୍ଗୁଡ଼ି ପତ୍ର ପୋଡ଼ାଟା, ସତରେ ବଢ଼ିଆ ଲାଗିଲା ନା?
କୁହ ନା ଆଉ, ଏତେ ଭଲ ମାନେ କଥା କହିବାକୁ ମୋତେ ଟାଇମ୍ ନାହିଁ। ଭୋକ ଯେମିତି ଆଉ ଟେଷ୍ଟକୁ ଆଉ।
ଆଉ ରସୁଣ ସାଙ୍ଗରେ ଥରେ ଖାଆନ୍ତୁ। ଓହୋ ହୋ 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 ହୋ, ପୁରା ଦିଲଖୁସ। ଭାତ ପୁରା ଆଜି ଶହେ ଶହେ ଉଡ଼ିଗଲା। ଖାଲି ଟିକେ ଚିଙ୍ଗୁଡ଼ି ପତ୍ର ପୋଡ଼ା ହେଇଛି ମାନେ ଭାତ
ଭାତ ଆଜି ଆଗ ସରିଗଲା।
ଉଡ଼ିଯିବ ପୁରା। ଓ, ସତରେ ବଢ଼ିଆ ଲାଗିଲା। ସବୁ ପ୍ରକାର ପତ୍ରରେ ପୋଡ଼ିକି ଖାଇଥିଲି, କଖାରୁ ପତ୍ରରେ ପୋଡ଼ିକି ଖାଇନଥିଲି। ଆଉ ବଢ଼ିଆ ଲାଗିଲା ବି ଖାଇବା ପାଇଁ। ଆଉ ପୁରା ପଡ଼ପଡ଼ ହେଇଯାଇନି, ସେଇଥିପାଇଁ ବେଶୀ ବଢ଼ିଆ ଲାଗୁଛି।
ହୁଁ, ଏ ତଳେ ଟିକେ ଯୋଉ ଲାଗି ଲାଗି ଯାଇଛି, ପୋଡ଼ ପୋଡ଼ ହେଇଯାଇଛି, ସେ ଆହୁରି ବଢ଼ିଆ ଲାଗୁଛି।
ଓ, ପତ୍ର ପୁରା ଖାଲି, ଆଉ କିଛି ନାହିଁ ପତ୍ରରେ, ପୁରା ଖାଲି, ପୁରା ଗାଏ ସଫା। ଆଉ ଆଜି ଖାଇବାଟା ସତରେ ପୁରା ଜବରଦସ୍ତ ଥିଲା, ବଢ଼ିଆ ଲାଗିଲା ଖାଇବା ପାଇଁ।
ପୁରା ସଫା।
ଆଉ ଥରେ ଟ୍ରାଏ କରନ୍ତୁ ଚିଙ୍ଗୁଡ଼ି ପତ୍ରପୋଡ଼ା, ଆଉ ସେଇଟା କଖାରୁ ପତ୍ରରେ ପୋଡ଼ିବେ, ଦେଖିବେ କେତେ ସୁନ୍ଦର ଲାଗୁଛି।
କଖାରୁ ପତ୍ର।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।